ସରକାର ଲ୍ୟାଣ୍ଡ ବ୍ୟାଙ୍କ କରିଛି। ମୁଁ ଆଜି ମୁଖ୍ୟମନ୍ତ୍ରୀଙ୍କୁ, ବଲାଙ୍ଗୀର ଜିଲ୍ଲା ଉପମୁଖ୍ୟମନ୍ତ୍ରୀ ଓ ମନ୍ତ୍ରୀ ଯୋଉମାନେ, ଆସନ୍ତା 10 ବର୍ଷ ପରେ ବଲାଙ୍ଗୀର ଜିଲ୍ଲାରେ ଖଣି ଖାଦାନ ହବ, ଜଙ୍ଗଲ ଧ୍ୱଂସ ହବ, ଜମି ଖତମ ହବ। କର କୁଆଡେ ପଇସା ଆଦାୟ କର, ବିସ୍ଥାପିତ ମାନଙ୍କୁ ଦିଅ, ବିସ୍ଥାପିତ ମାନଙ୍କର ସମସ୍ୟା ସମାଧାନ କର। ବନଦୁର୍ଗା ମହୋତ୍ସବ ଆୟୋଜନର ସମସ୍ତ ସମ୍ମାନୀୟ କର୍ମକର୍ତ୍ତା ସାଥୀମାନେ, ଭଉଣୀ ଓ ଭାଇମାନେ, ମୁଁ ପ୍ରଥମରେ କହିଦିଏ ଯେ ଯେଉଁମାନେ ସଂଘର୍ଷ କରୁଛନ୍ତି ବା କରିବେ, ସେମାନଙ୍କର ବି ଉତ୍ସବ ଆବଶ୍ୟକତା ଅଛି। ଉତ୍ସବ ଅର୍ଥ ସେମାନଙ୍କର ଯୋଉ ସାଂସ୍କୃତିକ ପରମ୍ପରା, ସାମାଜିକ ନ୍ୟାୟ, ଆର୍ଥିକ ବିକାଶ, ଏ ଲଢ଼େଇ ଭିତରେ ବି ଉତ୍ସବ ହବ। ତେଣୁ ଏ ଉତ୍ସବ ଯଦି ବିସ୍ଥାପିତ ମାନଙ୍କୁ ଏକାଠି କରିବାରେ ଏବଂ 29 ଗାଁର ସାଂସ୍କୃତିକ ସାମାଜିକ ଯେ ପରମ୍ପରା, ସମ୍ମାନ, ତାକୁ ରକ୍ଷା କରିବାରେ ସହାୟକ ହେବ ବୋଲି ମୁଁ ଆଶା କରୁଛି। ମୁଁ ବିଶେଷ ସମୟ କହିବି ନାହିଁ, ଆପଣମାନେ ଶୁଣି ସାରିଲେଣି। କିନ୍ତୁ ଆଜି ବି ମୁଁ ମନେ ପକେଇ ଦେବା ପାଇଁ ଚାହେଁ ଯେ ବଲାଙ୍ଗୀର ସହରର ବହୁତ କିଛି ଭଦ୍ରଲୋକ ବାରମ୍ବାର ମତେ ପ୍ରଶ୍ନ କରୁଥାନ୍ତି, ମୁଁ ଯେତେବେଳେ ଆସୁଥାଏ ବିସ୍ଥାପିତ ଆନ୍ଦୋଳନ ବା ଆନ୍ଦୋଳନ ମାନଙ୍କ ସାଥୀ ଦେବା ପାଇଁ, ଯେ କାହିଁକି ତମେ ବିରୋଧ କରୁଛ, ଆମେ ବଲାଙ୍ଗୀରରେ ପାଣି ନାହିଁ। ମୁଁ ସେତେବେଳେ ବି କହିଛି ଯେ ବଲାଙ୍ଗୀରରେ ପାଣି ଦେବା ପାଇଁ ବିକଳ୍ପ ବ୍ୟବସ୍ଥା, ବିକଳ୍ପ ଏଇଠି ବି ଜଳଭଣ୍ଡାର ହେଇପାରିବ, କିନ୍ତୁ ଜଳଭଣ୍ଡାର ଆବଶ୍ୟକତା ନାହିଁ। ଜଳ ରଖିବାର ଯୋଉ ଟେକ୍ନୋଲୋଜି, ଯୋଉ ବ୍ୟାରେଜ, ସେଇଟା ହେଇପାରିବ। ଏବଂ ଚାଷ ପାଇଁ ବିକେନ୍ଦ୍ରୀକରଣ, ଡିସେଣ୍ଟ୍ରାଲାଇଜେସନ କଲେ ନଦୀର ତଳୁ ଉପରେ ତଳ ପର୍ଯ୍ୟନ୍ତ ଛୋଟ ଛୋଟ ପାଣି ସଂରକ୍ଷଣ, ପାଣି ରଖିବା ବ୍ୟବସ୍ଥା ଛୋଟ ଛୋଟ ହେଲେ ନଦୀ ବଞ୍ଚିବ, ଚାଷୀ ବି ପାଇବେ ପାଣି ଏବଂ ହଜାର ହଜାର କୋଟି ଟଙ୍କା ଡ୍ୟାମ୍ ଖର୍ଚ୍ଚ କରିକିରି ଲୁଟ୍ ହବନି। ଏବଂ ତାପରେ ମୁଁ ଯାହା କହୁଥିଲି ଯେ ଯେତେବେଳେ ସାଥୀ ଲିଙ୍ଗରାଜ ଚାଷୀ ନେତା, ଗଣମାଧ୍ୟମ ବଞ୍ଚାଅ ଆନ୍ଦୋଳନର ଯୁବ ନେତା ଥିଲେ, ଆଜି ବି ଅଛନ୍ତି, ଏବଂ ଆମେ ଦୁଇ ଜଣ ଉପରେ ଯେତେବେଳେ ଯାଉଥିଲୁ ଡୁଙ୍ଗୁରିପାଲିରେ ସଭା କଲା ପରେ ରାତିରେ ସେଇ ଭଦ୍ର ବ୍ୟକ୍ତିମାନେ ଆକ୍ରମଣ କରିଥିଲେ ଏବଂ ପଚାରିଥିଲେ, ତମେ କାହିଁକି ବିରୋଧ କରୁଛ ବୋଲି। ଦେଖ, ତମେ ସହର ଲୋକ ଯଦି ଭାବୁଛ ମୁଁ ତମ ବିରୋଧ କରୁଛି ନା, ସେଇ 29 ଖଣ୍ଡ ଗାଁ ଲୋକ, ବୁଡ଼ି ଅଞ୍ଚଳ ଲୋକ ବି ବଲାଙ୍ଗୀର ଜିଲ୍ଲାର ଲୋକ, ମୁଁ ତାଙ୍କୁ ସହଯୋଗ କରିବା ପାଇଁ ଏଇଥିପାଇଁ ଯେ ଡ୍ୟାମ୍ ତିଆରି ହେଲେ ଯୋଉ ଦୁଃଖ ହବ, ଯୋଉ ଯନ୍ତ୍ରଣା ହବ, ସେଇମାନଙ୍କ ନ୍ୟାୟ ପାଇଁ ମୁଁ ଆସୁଛି। ଯଦି ସେମାନଙ୍କୁ ନ୍ୟାୟ ଦିଆଯାଇ ପାରିକିରି ଆଜି ଡ୍ୟାମ୍ ହେଇଥାନ୍ତା, ଯଦି ଆଜି ଯୋଉମାନେ ବିସ୍ଥାପିତ ଗାଁ ରହିଛନ୍ତି, ଯୋଉଦିନ ଯୋଉ ଭାବରେ ପିଲାଙ୍କ ସ୍କୁଲ ବନ୍ଦ କରିଦିଆଗଲା, ଆଜି ବି ସ୍କୁଲ ପିଲାମାନେ ପାଠ ପଢି ପାରୁନାହାନ୍ତି। ବର୍ତ୍ତମାନ ମୁଁ ଯୋଉ ମାନଙ୍କୁ ଭେଟିକିରି ଆସିଲି, ଯୋଉ ପଚାରିଲି ଛୁଆ କଣ ପାଠ ପଢୁଛି, 1 2 ପଢିବା କଥା ନା, ଏଠି ସ୍କୁଲ ନାହିଁ। ଭାରତ ବର୍ଷ ସମ୍ବିଧାନର ବ୍ୟବସ୍ଥା ରହିଛି, ରାଇଟ୍ ଟୁ ଏଜୁକେସନ, ଶିକ୍ଷାର ଅଧିକାର, ରାଷ୍ଟ୍ରର କର୍ତ୍ତବ୍ୟ, ସରକାରଙ୍କର କର୍ତ୍ତବ୍ୟ, ପ୍ରଶାସନର କର୍ତ୍ତବ୍ୟ। କୌଣସି ଛୋଟ ପିଲାର ଶିକ୍ଷାକୁ ବଞ୍ଚିତ କରିବାକୁ ହେବ ନାହିଁ। ଏ ହେଉଛି ସମ୍ବିଧାନର ବ୍ୟବସ୍ଥା। ମୁଁ ଆଜି ପଚାରିବାକୁ ଚାହେଁ, ଆଜି ସାମ୍ବାଦିକ ବନ୍ଧୁମାନେ ଅଛନ୍ତି, ମୁଁ ଆଜି ପଚାରିବାକୁ ଚାହେଁ, ଯୋଉ କଲେକ୍ଟର ଥିଲେ, ସେ କଲେକ୍ଟର, ଯୋଉ କଲେକ୍ଟର ମୁଁ ଆସିବା ବେଳେ ବିସ୍ଥାପିତ ମାନଙ୍କୁ ଦେଖିବା ପାଇଁ ଆସୁଥିଲି, ଯେତେବେଳେ ଟିଣ ଘରେ ରଖିଥିଲେ, ପାଣି ପଶି ଯାଉଥିଲା ଜବରଦସ୍ତ ଭାବରେ 2023 ଅଗଷ୍ଟ ମାସରେ, ସେତେବେଳେ ଗୁଣ୍ଡା ଆଉ ଫୁଲମାଳ ଦେଇକିରି, ଫୁଲ ଆଉ ଗୁଣ୍ଡା ଦେଖିକିରି ସେତେବେଳେ ମତେ ଫେରାଇ ଦେଇଥିଲେ ଷ୍ଟେସନରୁ। କାହିଁକି ନା ବିସ୍ଥାପିତ ମାନଙ୍କୁ ଦେଖିବାକୁ ହବନି, ବିସ୍ଥାପନ କଥା କହିବାକୁ ହବନି। ମୁଁ ଖୁସି ହେଇଥାନ୍ତି ଯଦି ସେଇ କଲେକ୍ଟର ଏଭଳି କରିକି ଯାଇଥାନ୍ତେ, ତାହେଲେ ଆଜି ପିଲାଙ୍କ ଶିକ୍ଷାରୁ ବଞ୍ଚିତ କରାଯାଇନଥାନ୍ତା, ପାଣିରୁ ବଞ୍ଚିତ କରାଯାଇନଥାନ୍ତା, ଏବେ ବି ଖରାରେ ଟିଣ ଘରେ ରହିନଥାନ୍ତେ। କଣ ଘଟି ଯାଇଥାନ୍ତା ଯଦି ସେମାନଙ୍କୁ ବିସ୍ଥାପନ କରିକିରି, ସେମାନଙ୍କର ଥଇଥାନ କରିକିରି, ସେମାନଙ୍କର ସ୍କୁଲ ତିଆରି କରିକିରି ଯଦି ତମେ ଡ୍ୟାମକୁ ସମ୍ପୂର୍ଣ୍ଣ କରିଥାନ୍ତ? ଆଜି ବି ଡ୍ୟାମରେ ପାଣି ନାହିଁ, ଆଜି ବି ଅପେକ୍ଷା କରିପାରିଥାନ୍ତ, ହେଲା ନାହିଁ। ମୁଁ ଆଜି ଆପଣମାନଙ୍କ ସାମ୍ନା ସମ୍ମୁଖରେ କହିବା ପାଇଁ ଚାହେଁ, ଓଡ଼ିଶା ସରକାର, ଗତ ସରକାର ଏକଥା କରିଥିଲା, କିନ୍ତୁ ଆଜି ଯେଉଁମାନେ ସରକାର ଅଛନ୍ତି, ମୁଖ୍ୟମନ୍ତ୍ରୀ ଜଣେ ଆଜି ଆଦିବାସୀ ମୁଖ୍ୟମନ୍ତ୍ରୀ। ଏଠି ଆଦିବାସୀ ଗାଁ ଗୋଟେ ଅଛି, ୟାକୁ ଉଠି ନାହାନ୍ତି। କାହିଁକି ଉଠି ନାହାନ୍ତି? ସେମାନଙ୍କର ସାମ୍ବିଧାନିକ ଅଧିକାରକୁ ସେମାନେ ସାବ୍ୟସ୍ତ କରୁଛନ୍ତି। ଆଦିବାସୀ ଦଳିତଙ୍କର ତମେ ଜମି ନେବ, ଘର ନେବ, ତାହେଲେ ତମେ ଜମି ଦେବାକୁ ବାଧ୍ୟ। ଓଡ଼ିଶା ସରକାର ଲ୍ୟାଣ୍ଡ ବ୍ୟାଙ୍କ କରିଛି, ହଜାର ହଜାର ଏକର ଜମି, ଗ୍ରାମ କଣ୍ଟକଠୁ ଆରମ୍ଭ କରି ଗୋଚର ଜମି ପର୍ଯ୍ୟନ୍ତ ଆଦିବାସୀ ଅଞ୍ଚଳ ଲ୍ୟାଣ୍ଡ ବ୍ୟାଙ୍କ ରଖିଛି କମ୍ପାନୀ ମାନଙ୍କୁ ଦେବା ପାଇଁ। ଯଦି କୁମିଆପାଲିର ବିସ୍ଥାପିତ ଆଦିବାସୀ ଦଳିତଙ୍କୁ ମାଗୁଛନ୍ତି, ଦାବି କରୁଛନ୍ତି ଯେ ସରକାର କାହିଁକି ସେ ଲ୍ୟାଣ୍ଡ ବ୍ୟାଙ୍କକୁ ସେମାନଙ୍କୁ ଦେବନି, କଣ ପାଇଁ ଦେବ ନାହିଁ? ଏ ପ୍ରଶ୍ନ ଆଜି, ଏ ପ୍ରଶ୍ନ, ଏ ବ୍ୟାଙ୍କ ଡ୍ୟାମ ହେଲା କି ନହେଲା, ବିରୋଧ କି ସମର୍ଥନ ନାହିଁ। ଏ ହଉଛି ବିକାଶ ନାଁରେ ତମେ ବିନାଶ କରିକିରି ଜଣଙ୍କର ଅଧିକାରକୁ ତମେ ଛଡ଼ାଇ ନେଇପାରିବ ନାହିଁ, ଜଣକୁ ମରଣ ସ୍ଥଳକୁ ପହଞ୍ଚେଇ ପାରିବ ନାହିଁ। ତେଣୁ ସେଇ ଦୃଷ୍ଟିରୁ ମୁଁ ଆଜି ସାମ୍ବାଦିକ ବନ୍ଧୁମାନେ ଯଦି ଅଛନ୍ତି ଏଠି, ମୁଁ ତାଙ୍କ ଜରିଆରେ କହିବା ପାଇଁ ଚାହେଁ ସରକାରଙ୍କୁ ଯେ ପ୍ରଥମେ ଏଇ ଯୋଉଭଳି ଭାବରେ ଘଟିଛି, ଯୋଉଭଳି ଭାବରେ ଅନ୍ତର୍ପାନ୍ତର ହେଇଛି, ଯୋଉଭଳି ଭାବରେ ଗୋଟାଏ ଆଇନକୁ ଲାଗୁ କରାଯାଇନି ସମସ୍ତଙ୍କ ପାଇଁ, 2013ର ଯୋଉ ଐତିହାସିକ ଆଇନ କାନୁନ ହେଲା, ସେ ସମସ୍ତ ଅନୁସାରେ ବିସ୍ଥାପିତ ମାନଙ୍କ ଗାଁ ବିସ୍ଥାପିତ ମାନଙ୍କୁ ଯେତିକି ରେଟ୍, ସରକାରୀ ରେଟ୍, ତାର ଚାରିଗୁଣ ମିଳିବା କଥା। ଏ ପଇସା ଲୋକଙ୍କର, ଦେଶର, ରାଷ୍ଟ୍ରର। କିନ୍ତୁ ତମେ କୋଟି କୋଟି ଟଙ୍କା, ଆଜି କିଏ ମୁଖ୍ୟ ଯନ୍ତ୍ରୀ ଥିଲା, କାହା ଘରୁ 15 କୋଟି ବାହାରିଲାଣି, କାହା ଘରୁ 100 କୋଟି ବାହାରିଲାଣି। ଗୋଟେ ତହସିଲଦାର, ଗୋଟେ ହଉଛି ଲ୍ୟାଣ୍ଡ ଏକ୍ୱିଜିସନ ଅଫିସର 100 କୋଟିରୁ ଅଧିକ ଟଙ୍କା ଠକିକି ନେଇଯାଇଛି। ତମେ କହୁଛ, ସରକାର କହିଲ ଆମେ ଧରିଲୁ, କିନ୍ତୁ କାହାକୁ ତମେ ହେଲା ନାହିଁ, କାହାକୁ ଏପର୍ଯ୍ୟନ୍ତ ପାନିଶମେଣ୍ଟ ହେଇନାହିଁ। ସେ ପଇସା ଗଲା କୁଆଡେ? ପଇସା ଆଦାୟ କର, ବିସ୍ଥାପିତ ମାନଙ୍କୁ ଦିଅ, ବିସ୍ଥାପିତ ମାନଙ୍କର ସମସ୍ୟା ସମାଧାନ କର। ମୁଁ ଆଜି ମୁଖ୍ୟମନ୍ତ୍ରୀଙ୍କୁ, ବଲାଙ୍ଗୀର ଜିଲ୍ଲା ଉପମୁଖ୍ୟମନ୍ତ୍ରୀ ଓ ମନ୍ତ୍ରୀ ଯେଉଁମାନେ ଅଛନ୍ତି, ମୁଁ ସେମାନଙ୍କୁ ସମ୍ମାନର ସହିତ, with all respect, I appeal, ମୁଁ ଅନୁରୋଧ କରୁଛି ଯେ ସେମାନେ ସରକାରଙ୍କ ତରଫରୁ ଲୋଅର ସୁକତେଲ ବିସ୍ଥାପିତ ମାନଙ୍କୁ ନ୍ୟାୟ ଦେବା ପାଇଁ ଏକ ଜୁଡିସିଆଲ କମିଶନ ବସାନ୍ତୁ, ଏକ ବସାନ୍ତୁ, ବଡ଼ ବଡ଼ ଏକ୍ସପର୍ଟ ମାନଙ୍କୁ ନେଇକରି ବସାନ୍ତୁ ଯେ କଣ ଘଟିଛି, କଣ ଅନ୍ୟାୟ ହେଇଛି, କୋଉ ଅବସ୍ଥା ଲୋକ ଅଛନ୍ତି। କମ ସେ କମ ଆସନ୍ତା 6 ମାସ ଭିତରେ ସମସ୍ତ ବିସ୍ଥାପିତ ଲୋକମାନଙ୍କୁ ଯେଉଁମାନେ ପାଇବା କଥା, ଯେଉଁମାନଙ୍କ ଘର ପାଇବା କଥା, ଯେଉଁମାନେ ଜମିହୀନ ଲୋକମାନେ ଗାଁରେ ରହୁଥିଲେ, ସେମାନେ କାମ ପାଉଥିଲେ, ସେମାନେ ଆରାମସେ ଛୋଟ ଛୋଟିଆ ଘର ମାନଙ୍କରେ। ଆଜି ତ ବାହାର କରିଦେଲ, ତାଙ୍କ ପାଖରେ ପଇସା ନାହିଁ, ଘର ନାହିଁ, ତାଙ୍କ ପାଇଁ କମ୍ପନସେସନ ନାହିଁ। ଯୋଉ କିଛି ଦେଇଦେଲ ଲକ୍ଷ, 2 ଲକ୍ଷ, 3 ଲକ୍ଷ, ସେ ସରିଗଲା, ତାଙ୍କ ପାଇଁ ନାହିଁ, ଘର ତିଆରି କରିପାରିବେ ନାହିଁ। ଆଜି ଜଣେ ଘର ତିଆରି କଲେ ମିନିମମ୍ 8-10 ଲକ୍ଷରୁ କମ ନହେଲେ ସାଧାରଣ ଘର ଟିକେ ହେଇପାରିବ ନାହିଁ। ମୁଁ ସେଥିପାଇଁ ସରକାରଙ୍କ ପାଖରେ ଆଜି ବନ ମହୋତ୍ସବ, ଏ ଯେ ଦୁର୍ଗା ବନ ମହୋତ୍ସବ ଜରିଆରେ ଏ ଲୋକ ଆପଣମାନେ ଯେଉଁମାନେ ଅଛନ୍ତି ଭାଇ ଭଉଣୀ ଅଞ୍ଚଳର, ସେମାନଙ୍କ ତରଫରୁ ମୁଁ ଆଜି କହିବାକୁ ଚାହେଁ ଯେ ସରକାର ତୁରନ୍ତ ଏକ ଏକ୍ସପର୍ଟ କମିଟି ବସାନ୍ତୁ। ସେଥିରେ ଓଡ଼ିଶାର ବିଶେଷଜ୍ଞମାନଙ୍କୁ, ଓଡ଼ିଶାର ସୋସିଆଲ ଆକ୍ଟିଭିଷ୍ଟ ମାନଙ୍କୁ ଆପଣ ନିଅନ୍ତୁ, ନିରପେକ୍ଷ ଲୋକମାନଙ୍କୁ ନିଅନ୍ତୁ, ବସାନ୍ତୁ ଏବଂ ନ୍ୟାୟ ଦିଅନ୍ତୁ। ଏଇଟା ମୋର ପ୍ରଥମ କଥା। ଦ୍ୱିତୀୟ, ବିସ୍ଥାପିତ ମାନଙ୍କ ପାଇଁ ପରମାନେଣ୍ଟ ଯେମିତି ହ୍ୟୁମାନ ରାଇଟ୍ କମିଶନ ହେଇଛି, ଓମେନ୍ସ କମିଶନ ହେଇଛି, ସେ ବିସ୍ଥାପିତ ମାନଙ୍କ ପାଇଁ କମିଶନ ହଉ। ଏଇ କଥା ଆମେ 2 ବର୍ଷ ତଳେ ଓଡ଼ିଶା ଜନଶୁଣାଣି କରିକିରି ରାଜ୍ୟ ସରକାରଙ୍କୁ ଏକ ରିପୋର୍ଟ ଦେଇଛୁ ଯେ ଓଡ଼ିଶାରେ ବର୍ତ୍ତମାନ କୋଟି କୋଟି ଲୋକ ବିସ୍ଥାପିତ ପଡ଼ିଛନ୍ତି, ହୀରାକୁଦଠୁ ଆରମ୍ଭ କରିକିରି ଲୋଅର ସୁକତେଲ ପର୍ଯ୍ୟନ୍ତ। ତମେ ତାଙ୍କୁ ନ୍ୟାୟ ଦେଇନ, ତା ପାଇଁ କୌଣସି ରାସ୍ତା ନାହିଁ, କୌଣସି କିଛି ଆଇନ ନାହିଁ। ବିସ୍ଥାପିତ ହେଇଗଲା ପରେ ଆପଣ ଏକ କମିଶନ ବସାନ୍ତୁ, ଯୋଉ କମିଶନ ସାମ୍ନାରେ ପ୍ରତ୍ୟେକ ବିସ୍ଥାପିତ ତାଙ୍କର ନ୍ୟାଯ୍ୟ ଦାବି ନେଇକିରି, ଅଭିଯୋଗ ନେଇକିରି ପହଞ୍ଚିବ ଏବଂ ସେ କମିଶନକୁ ଏଭଳି କ୍ଷମତା ଦିଅନ୍ତୁ ଯୋଉ କ୍ଷମତା ଦ୍ୱାରା ସେ ଇମ୍ପ୍ଲିମେଣ୍ଟ ହେଇପାରିବ।
ସାଥୀମାନେ, ଭାଇମାନେ, ମୁଁ ଆଜି ବି ବଲାଙ୍ଗୀର ଜିଲ୍ଲାର, ସହରର ଏବଂ ରାଜ୍ୟର ଆମେ ବୁଦ୍ଧିଜୀବୀମାନଙ୍କୁ, ସିଟିଜେନମାନଙ୍କୁ ଆମେ ଅନୁରୋଧ କରୁଛୁ, ଆପଣ ସଭ୍ୟ ହେବା, Let us be civilized। ଆମେ ସଭ୍ୟ ହେବା। ଆମ ସାମ୍ନାରେ ଠିକ ଅଛି, ଆମେ ପାଣି ପାଇବୁ, ଆପଣମାନେ ପାଣି ପାଇବେ, କିଛି ଅସୁବିଧା ନାହିଁ। କିନ୍ତୁ ଯେଉଁମାନେ ଆଜି ବିସ୍ଥାପିତ, ଯେଉଁମାନେ ଦୁର୍ଦିନରେ ଅଛନ୍ତି, ସେଇମାନଙ୍କ ପାଇଁ ଆମେ ସ୍ୱର ଉତ୍ତୋଳନ କରିବୁ ସରକାର ପାଖରେ ଦଳ ମତ ନିର୍ବିଶେଷରେ। ଏଠି ରାଜନୀତି ନାହିଁ। ଏବଂ ଗତ ସମୟ ବର୍ଷେ ତଳେ ଯେଉଁମାନେ ବିରୋଧୀ ଦଳରେ ଥିଲେ, ଆଜି ସେମାନେ ଆଜି ସରକାର ଅଛନ୍ତି। ମୁଁ ଭାବୁଛି ଯେ ସରକାର, ବଲାଙ୍ଗୀର ଜିଲ୍ଲା ଲୋକପ୍ରତିନିଧିମାନେ, ଓଡ଼ିଶା ଲୋୟର ସୁକତେଲ ପରି ଯେଉଁମାନେ ବିସ୍ଥାପିତ, ସେମାନଙ୍କୁ ନ୍ୟାୟ ଦେବା ପାଇଁ କମ୍ ସେ କମ୍ ଏକ ପଦକ୍ଷେପ ନେବେ, ଯଦ୍ୱାରା ଯେଉଁମାନଙ୍କର ଲୁହ ଅଛି, ଯୋଉ ପିଲା ଆଜି ବି ପାଠ ପଢି ପାରୁନାହିଁ। ଆଜି ଜଣେ ମା ଯେତେବେଳେ କହୁଛି, କାନ୍ଦି ପୁଣି କହୁଛି, ମୋ ପିଲା ପାଠ ପଢି ଯାଇପାରୁନି, ସ୍କୁଲ ନାହିଁ, ଚାଲିକିରି କେମିତି ଯିବ? ଆଉ ଯିଏ ସମୟ କରିକି ଯାଉଛି, କୋଉଠି ଗଲେ ବଞ୍ଚୁଛି, ତା ପିଲାକୁ ସ୍କୁଲ କେତେବେଳକୁ ନେବ ଚଲେଇ ଚଲେଇ 3 କିଲୋମିଟର, 4 କିଲୋମିଟର ଗୋଟେ ପ୍ରାଥମିକ ଶିକ୍ଷା ପାଇବା ପାଇଁ? ଗୋଟେ ଝିଅ ଦେଖିଲେ, ସେ ଝିଅ ବଲାଙ୍ଗୀର ଜିଲ୍ଲାରେ ଘର ଭଡ଼ା ନେଇକିରି ପାଠ ପଢୁଛି, ତାର କେତେ ଇନକମ୍? ଟିଣ ଘରେ ରହିଛି, ଘର ତିଆରି କରିପାରୁନି। ଏ କଥା କଣ ଭଦ୍ର ବ୍ୟକ୍ତିମାନେ, ଶିକ୍ଷିତ ବ୍ୟକ୍ତିମାନେ, ପାଣି ପାଇଥିବା ଲୋକମାନେ, ଉତ୍ସାହିତ ହେଉଥିବା ଲୋକମାନେ ଠିକ ଅଛି, କିନ୍ତୁ ସେଇମାନେ ମାନେ ଆଜି ଆମେ ଯଦି ଏକ ସମାଜ ଗଢ଼ିବାକୁ ଅଛି, ଏକ ସମାଜ ରକ୍ଷା କରିବାକୁ ଅଛି, ଏକ ସଭ୍ୟତା ଗଢ଼ିବାର ଅଛି, ତାହେଲେ ସେଇମାନଙ୍କ କଥାକୁ ଆପଣମାନେ ସମସ୍ତେ ଏକଜୁଟ ହେଇକରି ଲଢ଼ିବାକୁ ହବ। ଏବଂ ମୁଁ ବିସ୍ଥାପିତ ଲୋକମାନଙ୍କୁ ଆଜି ଏଠି ବି ଆହ୍ୱାନ କରୁଛି ଯେ ଏକ ହୁଅ, ଲଢ଼େଇ କର। ନର୍ମଦା ବଞ୍ଚାଅ ଆନ୍ଦୋଳନ ମଧ୍ୟପ୍ରଦେଶରେ ଡ୍ୟାମ୍ ହେଇଗଲା, 1 ଲକ୍ଷରୁ ଅଧିକ ଏକର ଜମି ଚାଲିଗଲା, 1 ଲକ୍ଷରୁ ଅଧିକ ଲୋକ ବିସ୍ଥାପିତ ହେଲେ। ଲଢ଼େଇ ଚାଲିଛି ଅଧିକାର ପାଇଁ 40 ବର୍ଷ ହେଲା ମେଧା ପାଟକର ନେତୃତ୍ୱରେ। 40 ବର୍ଷ ହେଇଗଲା, ଏବେ ବି ଲଢ଼େଇ ଚାଲିଛି। ଲଢ଼େଇ ଯୋଗୁଁ କିଏ ଘର ପାଉଛି, କିଏ ଜମି ପାଉଛି, କିଏ ଚାକିରି ପାଉଛି। ଆଜି ବି 70% ଆଉ 30% ଲୋକ ଲଢ଼େଇ ଚାଲିଛି। ତେଣୁ ଆଜି ଯୋଉ କଥା କହିଲେ ସରୋଜ ବାବୁ, ଯେ ମୁଁ ଆଜି ଶେଷ କରିବାକୁ ଚାହୁଁଛି। ଆଜି ମୁଁ ଆଜି ସେଇ ଲୋକମାନଙ୍କୁ କହିବାକୁ ଚାହେଁ ଯୋଉମାନେ ଡ୍ୟାମର ସମର୍ଥକ ଥିଲେ। ଆଜି ତ ଡ୍ୟାମ୍ ହେଇଗଲା। ଆଜି ଆମେ ସମସ୍ତେ ଭାବିବା କି ଯେ ପାଣି ଭବିଷ୍ୟତରେ ଯୋଉଦିନ କେନାଲ ହେଇଯିବ, ପାଣି ହେଇଯିବ, ସେ ପାଣି ଖଣି କମ୍ପାନୀ ମାନଙ୍କୁ ଯିବନି ତ? ମୁଁ ଯଦି ଆଜି ଆଶଙ୍କା କରୁଛି, ମୋ ଆଶଙ୍କା ଯଦି ଭୁଲ ହୁଏ, ତାହେଲେ ମୁଁ ବେଶୀ ଖୁସି ହେବି। ମୁଁ ଯଦି ଭୁଲ ହୁଏ ଖୁସି ହେବି, କିନ୍ତୁ ଆସନ୍ତା 10 ବର୍ଷ ପରେ ବଲାଙ୍ଗୀର ଜିଲ୍ଲାରେ ଖଣି ଖାଦାନ ହବ, ଜଙ୍ଗଲ ଧ୍ୱଂସ ହବ, ଜମି ଖତମ ହବ, ପାଣି ଯିବ କମ୍ପାନୀ ମାନଙ୍କ ପାଖକୁ। ଏ ହଉଛି ଆଜିର କର୍ପୋରେଟ ନିୟନ୍ତ୍ରିତ ରାଜନୀତି ସରକାର ମାନଙ୍କର ସବୁଠୁ ବଡ଼ ଲକ୍ଷ୍ୟ, ଲୋକଙ୍କ ପାଇଁ ନୁହଁ। ମୁଁ ଆଜି ସତର୍କ କରେଇ ଦେଇଯାଉଛି ଏବଂ ଏ ସତର୍କ ଯଦି ଭୁଲ ହୁଏ ମୁଁ ବେଶୀ ଖୁସି ହେବି। ଯଦି ଭୁଲ ହୁଏ, ଏ ସତର୍କତାକୁ ରଖିକିରି ମୁଁ ଭାବୁଛି ଆଜି ଆଗାମୀ ଦିନରେ ଆଜି ଯେଉଁମାନେ ବନୋତ୍ସବ ପ୍ରତି ଅତି ଉତ୍ସାହିତ, ମୋ ସହିତ ଆଲୋଚନା କରୁଥିଲେ ମିଶ୍ର ବାବୁ ଯେ ଆମ କାମ ଉଦ୍ଦେଶ୍ୟ ହେଉଛି ଯେ ଆମେ କେମିତି ଲୋକଙ୍କୁ ନ୍ୟାୟ ଦେଇପାରିବା କି, ଲୋକଙ୍କ ମୁହଁରେ ହସ ଫୁଟେଇ ପାରିବା କି। ପ୍ରତିଦିନ ଯେଉଁମାନେ କାନ୍ଦୁଛନ୍ତି, ବିସ୍ଥାପିତ, ଗାଁ ଛାଡ଼ିଛନ୍ତି, ସମାଜ ନାହିଁ, ସଂସ୍କୃତି ନାହିଁ, ତାଙ୍କ ପାଖରେ କିଏ ପଚାରିବାକୁ କିଏ ନାହିଁ। ତେଣୁ ସରକାର କୁଆଡ଼େ ଗଲେ? ଏବଂ ସରକାରଙ୍କର ସାମ୍ବିଧାନିକ ଦାୟିତ୍ୱ ଅଛି। ସରକାର ଯିଏ ବି ରହୁ, ଦଳମତ ନିର୍ବିଶେଷରେ ସରକାର ସାମ୍ବିଧାନିକ ଦାୟିତ୍ୱ ମାନିବାକୁ ବାଧ୍ୟ। ପିଇବା ପାଣି, ପ୍ରାଥମିକ ଶିକ୍ଷା, ହାଇସ୍କୁଲ ପର୍ଯ୍ୟନ୍ତ ଶିକ୍ଷା, ଇଏ ସମସ୍ତଙ୍କୁ ମାଗଣା ଦେବା କର୍ତ୍ତବ୍ୟ। ଆଜି ବିସ୍ଥାପିତ କରିକିରି ଯେଉଁମାନେ କହୁଛନ୍ତି, ବଢ଼ିଆ ବଢ଼ିଆ କଥା କହୁଛନ୍ତି ବହୁତ ଲୋକମାନେ, ଅଫିସର ମାନେ, ବଡ଼ ବଡ଼ ଇଞ୍ଜିନିୟର ମାନେ କହୁଛନ୍ତି ଲୋକେ ପାଣି ପାଇବେ, ଆଉ କିଛି ଲୋକ ଶୋଷରେ ରହିଲେ ଅସୁବିଧା କଣ? କିଛି ଲୋକ ତ ଶୋଷରେ ରହିବାକୁ ହବ, ନହେଲେ ବହୁତ ଲୋକ ପାଣି ପାଇପାରିବେ ନାହିଁ। ଏଭଳି ଯେଉଁମାନେ କହନ୍ତି ସେମାନେ ହଉଛନ୍ତି ଅମାନବିକତା, ସେମାନେ ହଉଛନ୍ତି ସ୍ୱାର୍ଥପର, ସେମାନେ ହଉଛନ୍ତି ଯେ ବିକାଶ ନା ଯୋଉ ବିନାଶର ପ୍ରକ୍ରିୟା ତାକୁ ସମର୍ଥନ କରିକିରି ଆକୁ ଯେଉଁଭଳି ଭାବରେ ନ୍ୟାୟ କରି କୁହାଯାଏ ଯେ ନାଇଁ କିଛି ଲୋକ, ତାହେଲେ ସମର୍ଥ କିଏ ସାକ୍ରିଫାଇସ୍ କରିବ? ଯିଏ ସବୁବେଳେ ଗରିବ, ଯିଏ ଚାଷୀ, ଯିଏ ଆଦିବାସୀ, ଯିଏ ଦଳିତ, ଯିଏ ମହିଳା, ସିଏ ହିଁ କେବଳ ତ୍ୟାଗ କରିବ ଆଉ ଆମେ ସମସ୍ତେ ଉପଭୋଗ କରିବୁ। ତେଣୁ ଆଜି ଭଉଣୀ ଭାଇମାନେ, ଆପଣମାନଙ୍କ ମାନସିକ ଯଦି ଠିକ ହେବ, ବିଚାର ଠିକ ହେବ, ରାସ୍ତା ଆସିବ ଏବଂ ସରକାର ବି ହୋସରେ ଆସିବେ, ସରକାର ବି ଉଦୟଜାତ ହେବ। ଏବଂ ଆମ ଭଦ୍ର ଲୋକମାନେ, ମୁଁ ଆଉ ଥରେ କହୁଛି ଯେ ଆମେ କିଏ କାହାର ଶତ୍ରୁ ନ ହଉ, ଆମେ ଏକ ସଭ୍ୟତାକୁ ନେଇକି ତିଆରି କରିବା ପାଇଁ, ମଣିଷ ମଣିଷର ସଭ୍ୟତା ତିଆରି କରିବା ପାଇଁ, ବିସ୍ଥାପିତଙ୍କୁ ନ୍ୟାୟ ଦେବା ପାଇଁ ସମସ୍ତେ ଲଢ଼ିବା ଏବଂ ଜିତିବା। ଧନ୍ୟବାଦ। ଇନକିଲାବ ଜିନ୍ଦାବାଦ।